କେନ୍ଦ୍ର ମନ୍ତ୍ରିମଣ୍ଡଳରେ ସାମିଲ ହୋଇଥିବା ଦୁଇ ଓଡ଼ିଆ ନୂଆ କେନ୍ଦ୍ରମନ୍ତ୍ରୀଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଶୁଭେଚ୍ଛା। ଅଶ୍ୱିନୀ ବୈଷ୍ଣବ ଏବଂ ବିଶ୍ୱେଶ୍ୱର ଟୁଡୁଙ୍କୁ ଟ୍ୱିଟ୍ କରି ଶୁଭେଚ୍ଛା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେଭଳି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବି ଦୁଇ ମନ୍ତ୍ରୀଙ୍କୁ ଟ୍ୱିଟ୍ କରି ଶୁଭେଚ୍ଛା ଜଣାଇଛନ୍ତି। ସେ ଲେଖିଛନ୍ତି, ଓଡ଼ିଶା ଏବଂ ଓଡ଼ିଆଙ୍କ ପାଇଁ ଏହା ଗୌରବର କଥା। ଆଶୁତୋଷ ରାଉତ ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ। ଗତକାଲି ମଧ୍ୟ ଦିନ ତମାମ ଆଶୁତୋଷ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ଟିଟ୍ ବିଟ୍ ଖବର ଏ ସମ୍ପର୍କିତ ଆପଣଙ୍କ ଆଗରେ ରଖୁଥିଲେ। ଆଶୁତୋଷ, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଯଦି ପୁରା ମନ୍ତ୍ରିମଣ୍ଡଳକୁ ତର୍ଜମା କରିବାକୁ କୁହାଯାଏ ବା ଆନାଲିସିସ୍ କରିବାକୁ କୁହାଯାଏ, ଆପଣ ଏହାକୁ କେମିତି ବିଶ୍ଳେଷଣ କରିବେ?
ଦେଖନ୍ତୁ ପ୍ରବୀଣ, ମୁଁ ଏଇ ମନ୍ତ୍ରିମଣ୍ଡଳଟିକୁ ନିଶ୍ଚିତ ଭାବରେ ବିଶ୍ଳେଷଣ ଏଇଭଳି ଭାବରେ କରିବି, ଅବକି ବାର ଓବିସି ସରକାର। ଯେଉଁଭଳି ଭାବରେ ପ୍ରଧାନମନ୍ତ୍ରୀ ତାଙ୍କର ରିଜିକ୍ କରିଛନ୍ତି, ଦ୍ୱିତୀୟ ପାଳିର ପ୍ରଥମ ସମ୍ପ୍ରସାରଣ କରିଛନ୍ତି, ସେଥିରେ ଆମେ ଯଦି ଦେଖିବା ଓଡ଼ିଶା ପରିପ୍ରେକ୍ଷୀରେ ଦେଖିଲେ ଓଡ଼ିଶାକୁ ବହୁତ ଫାଇଦା ମିଳିଛି ଆମେ ବୋଲି ଆମେ କହିପାରିବା। କାରଣ ଦେଶର ରେଲ ମନ୍ତ୍ରୀ ବର୍ତ୍ତମାନ ଓଡ଼ିଶାରୁ, ଦେଶର ଶିକ୍ଷା ମନ୍ତ୍ରୀ ବର୍ତ୍ତମାନ ଓଡ଼ିଶାରୁ କ୍ୟାବିନେଟ ର୍ୟାଙ୍କରେ ଅଛନ୍ତି ଏବଂ ଦେଶର ଆଦିବାସୀ କଲ୍ୟାଣ ମନ୍ତ୍ରୀ ଏବଂ ମୟୂରଭଞ୍ଜ ଭଳି ଗୋଟିଏ ଅନୁନ୍ନତ ନିର୍ବାଚନ କ୍ଷେତ୍ରରୁ ଯୋଉ ଯାଇଥିଲେ ୟଙ୍ଗ ନେତା, ସିଏ ଆଜି ଆଦିବାସୀ କଲ୍ୟାଣ ମନ୍ତ୍ରୀ ହୋଇଛନ୍ତି। ତ ଅଲଗା ସବୁ ଦୃଷ୍ଟିରୁ ଦେଖିବାକୁ ଗଲେ ଯୋଉଭଳି ଭାବରେ ଜ୍ୟୋତିରାଦିତ୍ୟ ସିନ୍ଧିଆ, ସର୍ବାନନ୍ଦ ସୋନୋୱାଲ, ମାଣ୍ଡଭିଆ ଏମାନେ ଯୋଉଭଳି ଭାବରେ ସରକାରରେ ନେଇଛନ୍ତି ଏବଂ ନିଶ୍ଚିତ ଭାବରେ ଆମେ କହିବା ୟୁଥଫୁଲନେସ୍ ପ୍ରଧାନମନ୍ତ୍ରୀ ଭରି ଦେଇଛନ୍ତି, ଏଜୁକେଟେଡ, ମୋର ଏଜୁକେଟେଡ ମିନିଷ୍ଟର ଭରି ଦେଇଛନ୍ତି। ସେଥିପାଇଁ ନିଶ୍ଚିତ ଭାବରେ ଓଡ଼ିଶା ଗର୍ବିତ ହେବା କଥା ଯେ ଓଡ଼ିଶାରୁ ଦୁଇ ଦୁଇଟି ମୁଖ୍ୟ ଯୋଉ ମନ୍ତ୍ରାଳୟର ଅଛି ଦେଶର ବା ସରକାରଙ୍କର, ରେଳବାଇ ହଉ ବା ଶିକ୍ଷା ହଉ ବା ଆଦିବାସୀ କଲ୍ୟାଣ ହଉ, ସେଠି ଭାଗ୍ୟରେ ଓଡ଼ିଶା ଅଛି। ଏଥର ଓଡ଼ିଶାର ରେଳପଥରେ ବିକାଶ ଘଟିବ, ଶିକ୍ଷାରେ ଆହୁରି ବିକାଶ।
ଆଶୁତୋଷ, ସେଇ କଥା କୁହାଯାଉଛି ମୋଦି ସରକାର ସମୟରେ ଓଡ଼ିଶାର ଗୁରୁତ୍ୱ ବଢ଼ିଛି, ଏହାକୁ ଆପଣ କେମିତି ଅନୁଭବ କରନ୍ତି? ଏବଂ ପ୍ରକୃତରେ ଦେଖନ୍ତୁ, ଏହାଦ୍ୱାରା କୌଣସି ଓଡ଼ିଶାକୁ ଫାଇଦା ମିଳିବ କି ନା କେବଳ ଓଡ଼ିଶାର ଗୁରୁତ୍ୱ ବଢ଼ିଛି ବୋଲି ଆମେ କେବଳ ହିଁ କହିପାରିବା, ଆଉ କିଛି ଫାଇଦା ଆମକୁ ରହିବ?
ଦେଖନ୍ତୁ, ଓଡ଼ିଶାର ଗୁରୁତ୍ୱ ନିଶ୍ଚିତ ଭାବରେ ବଢିଛି। ୟା ପୂର୍ବରୁ ଯୋଉଭଳି ଭାବରେ ଧର୍ମେନ୍ଦ୍ର ପ୍ରଧାନ ପେଟ୍ରୋଲିୟମ ମିନିଷ୍ଟର ଥିଲେ ବା ଷ୍ଟିଲ୍ ମିନିଷ୍ଟର ଥିଲେ ବା ପ୍ରତାପ ଷଡ଼ଙ୍ଗୀ ଏମଏସଏମଇ ମିନିଷ୍ଟର ଥିଲେ, ସେତେବେଳେ ମଧ୍ୟ ଓଡ଼ିଶାର ଗୁରୁତ୍ୱ ଥିଲା ଏବଂ ବର୍ତ୍ତମାନ ଅଧିକ ବଢିଛି। ହାଲାକି ଆମେ କହିପାରିବା ବର୍ତ୍ତମାନ ଧର୍ମେନ୍ଦ୍ରଙ୍କ ପାଖରେ ପେଟ୍ରୋଲିୟମ ଏବଂ ଷ୍ଟିଲ୍ ମିନିଷ୍ଟ୍ରି ନାହିଁ, କିନ୍ତୁ ଶିକ୍ଷା ଏବଂ ସ୍କିଲ୍ ଡେଭଲପମେଣ୍ଟ ମିନିଷ୍ଟ୍ରି ରହିଛି। ସେ ନିଶ୍ଚିତ ଭାବରେ ଓଡ଼ିଆ ହେଇଥିବାରୁ ଯୋଉ ଓଡ଼ିଶାର ଶିକ୍ଷାରେ ଅଗ୍ରଗତି ହଉ ବା ସ୍କିଲ୍ ଡେଭଲପମେଣ୍ଟ କ୍ଷେତ୍ରରେ ଓଡ଼ିଶା ଯୁବକ ଯୁବତୀମାନଙ୍କୁ ସେ ନିଶ୍ଚିତ ଭାବରେ ଆଗକୁ ଆଣିବାକୁ ଚେଷ୍ଟା କରିବେ, ଯୋଉଭଳି ଭାବରେ ସିଏ ଷ୍ଟିଲ୍ ମିନିଷ୍ଟର ଥିଲାବେଳେ ବା ପେଟ୍ରୋଲିୟମ ମିନିଷ୍ଟର ଥିଲାବେଳେ ବହୁତ ପ୍ରୋଜେକ୍ଟ ଓଡ଼ିଶାକୁ ଦେଇଛନ୍ତି। ସେଇଭଳି ଭାବରେ ଧର୍ମେନ୍ଦ୍ର ପ୍ରଧାନଙ୍କ ପରେ ଯଦି ଆମେ ଦେଖିବା, ସବୁଠୁ ବଡ ଗର୍ବ ଏବଂ ଗୌରବର ବିଷୟ ହେଇଛି ଓଡ଼ିଶାରୁ ରେଲ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ମିଳିଛନ୍ତି। ଓଡ଼ିଶାରେ ସେ ବହୁତ ଦିନ ଧରି କାର୍ଯ୍ୟରତ ଥିଲେ, ଆଇଏଏସ୍ ଅଫିସର ଥିଲେ ଏବଂ ତାଙ୍କର ଭଲ ନାଁ ହେଇଛି। କିନ୍ତୁ ଦେଶର ରେଲ ମନ୍ତ୍ରୀ ହବା ଅଶ୍ୱିନୀ ବୈଷ୍ଣବ, ଯିଏକି ଓଡ଼ିଶାରୁ, ଯାହାଙ୍କୁ କି ପ୍ରଧାନମନ୍ତ୍ରୀ ତାଙ୍କ ଉପରେ ଆସ୍ଥା ପ୍ରକଟ କରିଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ।
ବିଲକୁଲ। ଆଶୁତୋଷ, ମନ୍ତ୍ରିମଣ୍ଡଳରେ ଯୁବ ଚେହେରାଙ୍କୁ ସ୍ଥାନ ଦେବା ଯେମିତି ଲୋକଙ୍କୁ ଆଶ୍ଚର୍ଯ୍ୟ କରିନାହିଁ, ଅନେକ ହେଭିୱେଟକୁ ବାଦ ଦିଆଯିବା ବା ବାହାର କରି ଦିଆଯିବା ସମସ୍ତଙ୍କୁ ଅଧିକ ଆଶ୍ଚର୍ଯ୍ୟ କରିଛି।
ନିଶ୍ଚିତ ଭାବରେ ପ୍ରକାଶ ଜାଭଡେକର, ରବିଶଙ୍କର ପ୍ରସାଦ, ସଦାନନ୍ଦ ଗୌଡ ଭଳି ନେତାମାନଙ୍କୁ ମନ୍ତ୍ରିମଣ୍ଡଳରୁ ବିଦା କରିବା, ହର୍ଷବର୍ଦ୍ଧନ ଭଳି ନେତାଙ୍କୁ ବିଦା କରିବା ଏବଂ ତାଙ୍କ ଜାଗାରେ ନୂଆ ନୂଆ ଚେହେରା ଏବଂ ଦବା, ଏଟା ନିଶ୍ଚିତ ଭାବରେ ମୋଦି ଆମେ କହିପାରିବା ଗୋଟେ ଦମ ଦେଖେଇଛନ୍ତି ଏବଂ ସିଏ କହିଛନ୍ତି ଯେ ଯିଏ କାମ ନ କରିବ ସେ ଯିବ ଏବଂ ମୋଦି ଗଭର୍ଣ୍ଣମେଣ୍ଟ ମିନ୍ସ ବିଜନେସ, ଏଇଟା ସେ ଦେଖେଇଛନ୍ତି। ଏବଂ ମୋଦି ଗଭର୍ଣ୍ଣମେଣ୍ଟରେ ଯୋଉଭଳି ଭାବରେ କାହାରି ପ୍ରତି ରହିଲାନି, ଯିଏ ବି ଯେମିତି ହର୍ଷବର୍ଦ୍ଧନଙ୍କ କଥା ଆମେ ଦେଖିବା, କରୋନାର କମ୍ପନ କାରଣ ଯୋଗୁଁ ଯୋଉଭଳି ଭାବରେ ଦେଶରେ ରହିଲା, ଟିକିଏ ବି ସରକାରଙ୍କ ଛବି ଉପରେ କିଛି ଆଞ୍ଚ ଆସିଲା, ସେଥିପାଇଁ ତାଙ୍କୁ ଯିବାକୁ ପଡିଲା। ଏବଂ ସେଇଭଳି ଭାବରେ ଦେଖିବାକୁ ଗଲେ ଅଲଗା ଅଲଗା ମିନିଷ୍ଟ୍ରିରେ, ସେ IT ministry ହଉ ବା ପର୍ଯ୍ୟାବରଣ ମିନିଷ୍ଟ୍ରି ହଉ, ଇନଫର୍ମେସନ ବ୍ରଡକାଷ୍ଟିଂ ମିନିଷ୍ଟ୍ରି ହଉ ବା ଏଚଆରଡି ମିନିଷ୍ଟ୍ରି ହଉ, ନିଶଙ୍କ ଭଳି ଯିଏ ଏଜୁକେସନ ମିନିଷ୍ଟର, ଏଚଆରଡି ମିନିଷ୍ଟର, ଥିଲେ, ତାଙ୍କୁ ମଧ୍ୟ ବାଦ ଦିଆଯାଇଛି। ଦେବଶ୍ରୀ ଚୌଧୁରୀଙ୍କୁ ବାଦ ଦିଆଯାଇଛି, ରତନଲାଲ କଟାରିଆଙ୍କୁ ବାଦ ଦିଆଯାଇଛି। ଏଇଭଳି ଭାବରେ ଦେଖିବାକୁ ଗଲେ ନିଶ୍ଚିତ ଭାବରେ ଗୋଟେ ସାମାନ୍ୟ ଏଜ୍ ଫ୍ୟାକ୍ଟର ଗୋଟେ ରହୁଛି, ଓବିସି ଫ୍ୟାକ୍ଟର ରହୁଛି, ଜାତି ଫ୍ୟାକ୍ଟର ରହୁଛି ଏବଂ ୟୁଥଫୁଲନେସ୍ ଫ୍ୟାକ୍ଟର ରହୁଛି। ଆପଣ ଦେଖନ୍ତୁ, ପିଏଚଡି ସ୍କଲାର ଠୁ, ପିଏଚଡି ଡିଗ୍ରୀ ହୋଲ୍ଡର ଠୁ ଆରମ୍ଭ କରି advocate, engineer, doctor, ex bureaucrat, 11 ଜଣ ମହିଳା, ଏଇଭଳି ଭାବରେ ଆପଣ ଯଦି ଦେଖିବେ, ନିଶ୍ଚିତ ଭାବରେ ଆଭରେଜ ଏଜ୍ ଯାହାଙ୍କର 58 ରହୁଛି, 14 ଜଣ ସେଥିରୁ 50ରୁ କମ ରହିଛନ୍ତି ଏବଂ ଅଲଗା ଅଲଗା ପ୍ରଦେଶକୁ ମୋଦିଙ୍କ ପାଖରେ ପଲିଟିକାଲ କମ୍ପଲସନ ଅଛି। ଆର ବର୍ଷ ପାଞ୍ଚଟି ଷ୍ଟେଟରେ ଇଲେକ୍ସନ ଅଛି, 2024 ପାଇଁ ସେ ରଖିବେ। ସେ ଦୃଷ୍ଟିରୁ ଦେଖିବାକୁ ଗଲେ ନିଶ୍ଚିତ ଭାବରେ ଅଶ୍ୱିନୀ ବୈଷ୍ଣବ ଯେମିତି ଏକ୍ସ ବ୍ୟୁରୋକ୍ରାଟ, ଧର୍ମେନ୍ଦ୍ର ପ୍ରଧାନ ଯେମିତି 7 ବର୍ଷ ଧରି ପେଟ୍ରୋଲିୟମ ମନ୍ତ୍ରୀ ଥିଲେ, ବର୍ତ୍ତମାନ ଶିକ୍ଷା ଦେଖିବେ, ଓଡ଼ିଆ ପୁଅ, ଏବଂ ବିଶ୍ୱେଶ୍ୱର ଟୁଡୁ ଯିଏକି ଇଞ୍ଜିନିୟର ଥିଲେ ଏବଂ ସିଧା ଇଞ୍ଜିନିୟରରୁ ଚାକିରି ଛାଡି ଆସି ସେ ସିଧା ଏମପି ହେଲେ, ଏମପି ପରେ ପାର୍ଟିର ସଂଗଠନରେ ରହିଲେ, ଆଜି ଆଦିବାସୀ କଲ୍ୟାଣ ମନ୍ତ୍ରୀ। କାଲି ରାତିରେ ମୁଁ ତାଙ୍କ ସାଙ୍ଗରେ ଯେତେବେଳେ କଥା ହଉଥିଲି, ସେ ବହୁତ ଖୁସି ଥିଲେ ଯେ ଯାହି ହଉ ମୟୂରଭଞ୍ଜକୁ ଗୋଟେ ରିପ୍ରେଜେଣ୍ଟେସନ ମିଳିଲା କେନ୍ଦ୍ରୀୟ କ୍ୟାବିନେଟରେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଏମାନଙ୍କୁ କଂଗ୍ରାଚୁଲେଟ ଜଣାଇଛନ୍ତି। ଆଜି ମୁଁ କହି ରଖେ, ଆଜି ଅଧିକାଂଶ ମନ୍ତ୍ରୀ 9ଟା ବେଳେ ଚାର୍ଜ ନେବେ। ସନ୍ଧ୍ୟା 5ଟାରେ କ୍ୟାବିନେଟର ବୈଠକ ହବ ଏବଂ ସନ୍ଧ୍ୟା 7ଟାରେ କାଉନସିଲ ଅଫ ମିନିଷ୍ଟର୍ସର ଗୋଟିଏ ବୈଠକ ହବ। କ୍ୟାବିନେଟ ବୈଠକରେ କେବଳ
ଅପଡେଟ୍ ଯେ ଆଜି କେନ୍ଦ୍ର କ୍ୟାବିନେଟ ବୈଠକ ବସିବ ଏବଂ ତା ଉପରେ ମଧ୍ୟ ସମସ୍ତଙ୍କର ନଜର ରହିବ। ଧନ୍ୟବାଦ ଅଧିକ ଆଲୋଚନା ପାଇଁ ଆଶୁତୋଷ। ବିସ୍ତୃତ ଭାବରେ ଆଶୁତୋଷ ରାଉତ, ଆମ ଦିଲ୍ଲୀ ବ୍ୟୁରୋ ଚିଫ୍, ଆପଣଙ୍କୁ ଅଧିକ ଅପଡେଟ୍ କରୁଥିଲେ। ଏ ସମ୍ପର୍କରେ ଆହୁରି ଅଧିକ ଆଲୋଚନା କରିବା। ଯତୀନ୍ଦ୍ର ଦାସ ମଧ୍ୟ ବରିଷ୍ଠ ସାମ୍ବାଦିକ ଆମ ସହିତ ଯୋଡ଼ିଛନ୍ତି ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ କରିବି। ଅନେକ ପୋଖତ ରାଜନେତାଙ୍କୁ ମନ୍ତ୍ରିମଣ୍ଡଳରେ ସ୍ଥାନ ଦିଆଯାଇ ନାହିଁ, କିନ୍ତୁ ଆପଣ ଯଦି ଓଡ଼ିଶା କ୍ଷେତ୍ରରେ ଆମେ କହିପାରିବା, ଅଶ୍ୱିନୀ ବୈଷ୍ଣବ ଯିଏକି ମାତ୍ର 2 ବର୍ଷ ହୋଇଛି ରାଜନୀତି ଆସିବାର, ତାପରେ ବି ତାଙ୍କୁ ଗୋଟେ ବଡ଼ ପଦ ମିଳିଛି। ଏହାକୁ ଆପଣ କେମିତି ଦେଖିବେ ଏବଂ ଏହାର ସବୁଠୁ ବଡ଼ କାରଣ ଆପଣ କେମିତି ଦେଖିବେ?
ଦେଖନ୍ତୁ, ଓଡ଼ିଶାରୁ ତିନି ଜଣ ଯୋଉ ବର୍ତ୍ତମାନ ଅଛନ୍ତି, ଦି ଜଣ ଯୋଉ ନୂଆ ସ୍ଥାନ ପାଇଛନ୍ତି, ଯଦି ଦେଖିବେ ନିଶ୍ଚିତ ଭାବରେ ମାନେ ଓଡ଼ିଶା ପାଇଁ ଏଟା ଗୋଟେ ବହୁତ ବଡ ରାଜନୈତିକ ଡେଭଲପମେଣ୍ଟ ବୋଲି କହିପାରିବା ଆମେ। ଅଶ୍ୱିନୀ ବୈଷ୍ଣବଙ୍କର ବ୍ୟାକଗ୍ରାଉଣ୍ଡ ତ ଜାଣିଛନ୍ତି, ସେ ତ ମାନେ ଓଡ଼ିଶାରେ ଓଡ଼ିଶା କ୍ୟାଡର ଆସିଥିଲେ, ଓଡ଼ିଶାରେ କାମ କରିଛନ୍ତି, ବିଦେଶ ଯାଇଛନ୍ତି, ବାଜପେୟୀ ଗଭର୍ଣ୍ଣମେଣ୍ଟରେ କାମ କରିଛନ୍ତି। ଆପଣଙ୍କର ମାନେ ସବୁବେଳେ ଗୋଟେ ବ୍ୟାକ୍ ରୁମ୍ ବଏଜ ଭଳିଆ ସେ ବହୁତ ଗୁଡାଏ ମାନେ ଦେଶର ଡେଭଲପମେଣ୍ଟରେ ତାଙ୍କ ଯୋଗଦାନ ଅଛି। ତେଣୁ ତାଙ୍କୁ ଯୋଉ ପୋର୍ଟଫୋଲିଓ ଦିଆହେଇଛି ମିନିଷ୍ଟ୍ରି ଅଫ ରେଲୱେ, ଆଉ ଓଡ଼ିଶାରୁ ସେ ରାଜ୍ୟସଭା ଯାଇଛନ୍ତି, ଆଉ ଯୋଉଭଳି ଭାବରେ ରାଜ୍ୟସଭା ଗଲାବେଳେ ଆପଣଙ୍କର ବିଜୁ ଜନତା ଦଳ, ଆମର ଏଠି ଶାସକ ଦଳ, ଯୋଉଭଳି ଭାବରେ ତାଙ୍କ ପଛରେ ମାନେ ତାଙ୍କୁ ସପୋର୍ଟ କରିଥିଲା, ତାଙ୍କୁ ଯୋଉ ପୋର୍ଟଫୋଲିଓ ମିଳିଛି, ମୁଁ ଭାବୁଛି ଓଡ଼ିଶା ପାଇଁ ସେଟା ବହୁତ ଲାଭଜନକ ହେଇପାରେ। ଯେମିତି ତାଙ୍କୁ ମିନିଷ୍ଟ୍ରି ଅଫ ରେଲୱେ ଦେଇଛନ୍ତି, କମ୍ୟୁନିକେସନ ଦେଇଛନ୍ତି, ଇଲେକ୍ଟ୍ରୋନିକ୍ସ ଇନଫର୍ମେସନ ଟେକ୍ନୋଲୋଜି ଦେଇଛନ୍ତି। ରେଲୱେ ଆପଣ ଦେଖନ୍ତୁ, ରେଲୱେରେ ଆମ ଷ୍ଟେଟ ବହୁତ ମାନେ ଯୋଉ ସ୍ପିଡରେ ମାନେ ଆମେ ରେଲୱେରେ ଆମର ଡେଭଲପମେଣ୍ଟ ହବା କଥା ହେଇନି। ବହୁତ ଗୁଡାଏ ମାନେ ପ୍ରୋଜେକ୍ଟ ଆମର ପେଣ୍ଡିଂ ଅଛି ଏବଂ ଯୋଉଟା କି ଯୁଦ୍ଧକାଳୀନ ଭିତ୍ତିରେ କରିବା ଦରକାର, ସେଇଟାକୁ ସ୍ପିଡ ଅପ୍ କରିବାରେ ସିଏ ହେଲ୍ପ କରିପାରନ୍ତି। ଦ୍ୱିତୀୟରେ ଆପଣଙ୍କର କମ୍ୟୁନିକେସନ ଯୋଉଟା ଆପଣ ଇଲେକ୍ଟ୍ରୋନିକ୍ସ ଇନଫର୍ମେସନ ଟେକ୍ନୋଲୋଜି, ଓଡ଼ିଶା ବି ଦୀର୍ଘ ସମୟ ଧରି ଯୋଉଭଳି ଭାବରେ ଆମେ IT infrastructure ଆମ ଷ୍ଟେଟରେ ତିଆରି ହେଇଛି, ଆମେ ଗୋଟେ ବି ଦେଶର ଗୋଟେ ବଡ IT hub ଭାବରେ ଆମେ ନିଜକୁ ଗଢି ତୋଳିବାକୁ ଯାଉଛେ। ଅଲରେଡି ଆମେ ଗୋଟେ ବଡ IT hub ଏବଂ ତାକୁ ଆହୁରି ଇମ୍ପ୍ରୁଭ କରିବା ପାଇଁ ଏବଂ ସାରା ଦେଶରେ କାହିଁକି, ଗୋଟେ ୱାର୍ଲଡର ମ୍ୟାପରେ ଓଡ଼ିଶାକୁ ଗୋଟେ ବଡ ହବ୍ ଭଳିଆ ତିଆରି କରିବା ପାଇଁ ହେଲେ ନିଶ୍ଚିତ ଭାବରେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ବହୁତ ସାହାଯ୍ୟ ସହଯୋଗ ଦରକାର ଏବଂ ଯୋଉ ଲୋକ
ଶ୍ରୀଯୁକ୍ତ ଦାସ, ଅଶ୍ୱିନୀ ବୈଷ୍ଣବଙ୍କର ରାଜନୀତିରେ ସେତିକି ତାଙ୍କର ଆମେ ଦକ୍ଷତା ଦେଖିପାରି ନାହୁଁ, କିନ୍ତୁ ପ୍ରଶାସନିକ କ୍ଷେତ୍ରରେ ଅନେକ ତାଙ୍କର ଦକ୍ଷତା ରହୁଛି। ଏହାର ମାନେ ଏଇଆ କି ଯେ ଆପଣ ମନ୍ତ୍ରିମଣ୍ଡଳରେ ରହିବା ପାଇଁ କେବଳ ରାଜନୀତିରେ ପୋଖତ ହେବାର ଆବଶ୍ୟକତା ନାହିଁ, ଅଧିକ ଦରକାର ରହୁଛି ଆପଣ କିଭଳି ବିଭିନ୍ନ ବିଭାଗକୁ ସମ୍ଭାଳି ପାରୁଛନ୍ତି ଏବଂ ଏହା ଉପରେ ଆପଣଙ୍କର କେତେ ଦକ୍ଷତା ଅଛି?
ନାଇଁ, ଦେଖନ୍ତୁ, ପ୍ରଥମ ଜିନିଷ ହଉଛି ଯେ ଆପଣ ଯୋଉମାନେ ମନ୍ତ୍ରୀ ହେଇଛନ୍ତି ସେମାନେ ଦେଶର ମନ୍ତ୍ରୀ ହେଇଛନ୍ତି ଏବଂ ଦ୍ୱିତୀୟରେ ଆପଣ ଜାଣିଛନ୍ତି ଯେ କିଏ ମନ୍ତ୍ରୀ ହେବ, କାହାକୁ ସିଲେକ୍ସନ କରାଯିବ, ସେଟା ପ୍ରଧାନମନ୍ତ୍ରୀଙ୍କର ପ୍ରେରୋଗେଟିଭ। ଏବଂ ଖାଲି ଗୋଟେ ଜିନିଷ ଯେ ଆମ ପାଇଁ କଣ, ଦେଖନ୍ତୁ, କିଏ ମନ୍ତ୍ରୀ ହେଲା ଆମ ପାଇଁ ଯେତିକି ଗୁରୁତ୍ୱପୂର୍ଣ୍ଣ ନୁହେଁ, ଗୁରୁତ୍ୱପୂର୍ଣ୍ଣ ହଉଛି ଯେ ସେମାନେ ଆମ ସହିତ, ଆମ ରାଜ୍ୟ ସହିତ କେତେ କୋଉ ଭଳି ଭାବରେ ଜଡ଼ିତ। ଏବଂ ସେଇ ଦୃଷ୍ଟିରୁ ଯଦି ଦେଖିବେ, ଅଶ୍ୱିନୀ ବୈଷ୍ଣବ ଓଡ଼ିଶାରୁ ରାଜ୍ୟସଭା ଯାଇଛନ୍ତି। ଠିକ ସେମିତି ଆପଣ ଦେଖନ୍ତୁ, ଧର୍ମେନ୍ଦ୍ର ପ୍ରଧାନ ତ ହିଷ୍ଟ୍ରି କ୍ରିଏଟ କରିଛନ୍ତି। ମାନେ ଭାରତ ବର୍ଷର ମାନେ ସ୍ୱାଧୀନତା ପରଠାରୁ ଯଦି ଆପଣ ମନ୍ତ୍ରିମଣ୍ଡଳ ଯଦି ଆପଣ ଦେଖି ଆସିବେ, ସେ ଯୋଉଭଳି ଭାବରେ ଗୋଟେ ପାୱାରଫୁଲ ପୋର୍ଟଫୋଲିଓ ମାନେ ରଖିକି ସେଣ୍ଟରରେ ଦୀର୍ଘ ସମୟ ଧରି ରହିଛନ୍ତି ଏବଂ ଏବେ ତାଙ୍କୁ ଯୋଉଟା ବର୍ତ୍ତମାନ ଦେଖନ୍ତୁ କେତେ ଏଜୁକେସନ ଆଉ ତାପରେ ସ୍କିଲ୍ ଡେଭଲପମେଣ୍ଟ, ଏଣ୍ଟରପ୍ରିନରସିପ, ଏଇ ତିନିଟା ଜିନିଷ ଓଡ଼ିଶାରେ ତାର ବହୁତ ଉପଯୋଗିତା ଅଛି ଏବଂ ଓଡ଼ିଶାର ଆବଶ୍ୟକତା ଅଛି। ମାନେ ଆମେ ବହୁତ ଗୁଡାଏ ମାନେ ପରିଶ୍ରମ କରୁଛେ, କିନ୍ତୁ ତାର ଯୋଉ ଅପ୍ଟିମମ ଲେବୁଲରେ ଆମକୁ ନିଜକୁ ପହଞ୍ଚେଇବା ପାଇଁ ଯୋଉ କେନ୍ଦ୍ରର ସାହାଯ୍ୟ ସହଯୋଗ ଦରକାର, ଯଦି ରାଇଟ ଲୋକ ରାଇଟ ଜାଗାରେ ଅଛନ୍ତି, ଆପଣ ଜାଣିଛନ୍ତି ୱାର୍ଲଡ ହଉଛି ଗୋଟେ ନେଟୱାର୍କିଂ ର ୱାର୍ଲଡ ଏବଂ ଗୋଟେ ଲୋକ ଯଦି ଆପଣଙ୍କ ରାଜ୍ୟର ସବୁ ଯାକ ବିଷୟରେ ଠିକ ଜାଣିଥାଏ ଏବଂ ସିଏ ଠିକ ପଦବୀରେ ରହେ, ତାହେଲେ ତାର ଆପଣଙ୍କର ସୁଯୋଗ ଲାଭ କରିବାର ସୁଯୋଗ ଅଛି, ମାନେ ସ୍କୋପ ଅଛି। ଆପଣ ଠିକ ସେମିତି ଦେଖନ୍ତୁ, ୱାଟର ଏଇ ଯୋଉ ଆପଣଙ୍କର ବିଶ୍ୱେଶ୍ୱର ଟୁଡୁଙ୍କୁ ଯୋଉ ଦେଇଛନ୍ତି ମିନିଷ୍ଟର ଅଫ ଟ୍ରାଇବାଲ ଆଫେୟାର୍ସ, ୟା ପୂର୍ବରୁ ଆପଣ ଜାଣିଛନ୍ତି ଯେ ଜୁଏଲ ଓରାମ ବି ସେଇ ବିଭାଗର କ୍ୟାବିନେଟ ମନ୍ତ୍ରୀ ଥିଲେ ଏବଂ ବର୍ତ୍ତମାନ ୟାଙ୍କୁ ମିନିଷ୍ଟର ଅଫ ଷ୍ଟେଟ ଦିଆଯାଇଛି। ଅର୍ଥାତ୍ ଆଗରୁ ମାନେ ଆପଣଙ୍କର ଓଡ଼ିଶା, ଝାରଖଣ୍ଡ, ୱେଷ୍ଟବେଙ୍ଗଲ, ଏଇ ମାନେ ଏଇ ଯୋଉ ଟ୍ରାଇବାଲ ବେଲ୍ଟ ଅଛି ଏବଂ ସାରା ଭାରତରେ ଯୋଉ ଟ୍ରାଇବାଲ ପପୁଲେସନ ଅଛି, ତା ପାଇଁ ସିଏ ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିପାରିବେ। ୱାଟର ମଧ୍ୟ, ୱାଟର ଗୋଟେ ଏରିଆ, ଆପଣ ଆମର ଇଣ୍ଡଷ୍ଟ୍ରିଆଲାଇଜ ଷ୍ଟେଟ ଏବଂ ଆମ ରାଜ୍ୟରେ ଗୋଟେ ୱାଟର ଗୋଟେ ବଡ ସବୁବେଳେ ଗୋଟେ ପ୍ରସଙ୍ଗ ହେଇ ଆସିଛି। ତେଣୁ ଆମର ଯୋଉ ବହୁତ ଗୁଡାଏ ମାନେ ଯୋଉ ଯୋଉ ବିବାଦ ଅଛି, ତାକୁ ରିଜଲ୍ଭ କରିବାରେ ସେ ସହାୟକ ହେଇପାରିବେ। ଯଦି ଆମେ ପଜିଟିଭ ନୋଟରେ ଦେଖିବା, ଦେଖନ୍ତୁ ରାଜନୀତି ତା ବାଟରେ ଅଛି, ମାନେ କିନ୍ତୁ ଓଡ଼ିଶା ପାଇଁ କେତେ ଗୁରୁତ୍ୱପୂର୍ଣ୍ଣ ଯଦି ଦେଖିବେ, ନିଶ୍ଚିତ ଭାବରେ ଆପଣଙ୍କର ତିନି ତିନି ଜଣ କେନ୍ଦ୍ରୀୟ ମନ୍ତ୍ରିମଣ୍ଡଳରେ ରହିବା ଏବଂ ପାୱାରଫୁଲ ମନ୍ତ୍ରୀ ଭାବରେ ରହିବା, ମାନେ ମୁଖ୍ୟତଃ ଯୋଉଟା ଆପଣ ଦେଖନ୍ତୁ, ଅଶ୍ୱିନୀ ବୈଷ୍ଣବ କଥା କୁହନ୍ତୁ କି ଧର୍ମେନ୍ଦ୍ର ପ୍ରଧାନଙ୍କ କଥା କୁହନ୍ତୁ, ଯୋଉ ଯୋଉ ବିଭାଗ ସବୁ ତାଙ୍କୁ ଦିଆଯାଇଛି, ମୁଁ ଭାବୁଛି ଏବଂ ଯୋଉଭଳି ଭାବରେ କେନ୍ଦ୍ର ରାଜ୍ୟର ସମ୍ପର୍କ ଆପଣ ସାରା ଦେଶରେ ଗୋଟେ ଏକ୍ଜାମ୍ପଲ ଦିଆଯାଉଛି ଓଡ଼ିଶା ଏବଂ ସେଣ୍ଟର, ତେଣୁ ଓଡ଼ିଶା ସେଥିରୁ ଲାଭବାନ ହବା ପାଇଁ ନିଶ୍ଚିତ ଭାବରେ ଦଳ
ଅନେକ ଆଶା କରାଯାଉଛି ଏହି ମନ୍ତ୍ରୀମାନଙ୍କ ଠାରୁ ଏବଂ ଆଶା ଏଇଆ କରାଯାଇପାରେ ଯେ ଦକ୍ଷତାର ସହିତ ଏମାନେ ନିଜର ଦାୟିତ୍ୱ ନିର୍ବାହ କରିବେ। ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ। ଶ୍ରୀଯୁକ୍ତ ଯତୀନ୍ଦ୍ର ଦାସ ଆମ ସହିତ ବରିଷ୍ଠ ସାମ୍ବାଦିକ ଯୋଡ଼ି ହୋଇଥିଲେ, ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରୁଥିଲେ।